ନମସ୍କାର, ଓଡ଼ିଶା ପତ୍ରିକାର ଆଉ ଏକ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଚିଦାନନ୍ଦ ଜେନା। ଆମ ସହିତ ଆଜି ଅଛନ୍ତି ଅତିଥି ବରିଷ୍ଠ ବିଜେପି ନେତା ମନୋଜ ମହାପାତ୍ର। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କିଛି ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ଜନସଂଖ୍ୟାର ଯେଉଁମାନେ 22% ଏବଂ ଯେଉଁମାନେ 17%, ବାଇ କମ୍ପୋଜିସନ୍ 40%, ସେମାନଙ୍କୁ ଟେକ୍ନିକାଲ ଏଜୁକେସନ୍ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷାରେ ସଂଖ୍ୟାନୁପାତିକ ସଂରକ୍ଷଣ ମିଳୁନଥିଲା। ଆଉ ଗୋଟେ କଥା, ଉଚ୍ଚଶିକ୍ଷାରେ ଓବିସି ମାନଙ୍କୁ ଆଦୌ ସଂରକ୍ଷଣ ନଥିଲା। ଉଚ୍ଚଶିକ୍ଷା ବୋଇଲେ ଏଠି ଆମେ ବୁଝାଉଛୁ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଅନ୍ୟ ପ୍ରଫେସନାଲ କୋର୍ସ। କିନ୍ତୁ ସେଇ ଡିସିସନ୍ ନିଆହେଇଛି। ଆକୁ ନେଇକି ଏକ ଦୀର୍ଘ ଦିନର ଦାବି 90 ଦଶକରୁ ଗଡ଼ି ଆସିଥିଲା ଭାରତୀୟ ରାଜନୀତିରେ। ଗୋଟେ ଜିନିଷ ହେଉଛି, ଯେତେବେଳେ 90 ଦଶକରେ ମଣ୍ଡଳ ଆନ୍ଦୋଳନ ହେଇଥିଲା, ମଣ୍ଡଳ ଆନ୍ଦୋଳନକୁ ବିରୋଧ କରି ବିଜେପି କମଣ୍ଡଳ ରାଜନୀତି ଆରମ୍ଭ କରିଥିଲା। କିନ୍ତୁ ଓଡ଼ିଶାରେ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ଆଜି ସେଇ ଡିସିସନ୍ ନେଇଛନ୍ତି। ଆମେ ଆଲୋଚନା ସେଇଠୁ ଆରମ୍ଭ କରିବା। ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କ୍ୟାବିନେଟ୍ରେ ବିଶେଷ କରି ଦଳିତ, ଆଦିବାସୀ ଏବଂ ଓବିସି, ଏସ୍ଇବିସି ବର୍ଗଙ୍କୁ ସେ ନ୍ୟାୟ ଦେଇଛନ୍ତି, ଯେଉଁଟାକି ଦୀର୍ଘକାଳୀନ ଭିତ୍ତିରେ, ଦୀର୍ଘକାଳୀନ ସୂତ୍ରରେ ସମସ୍ତଙ୍କର ଦାବି ଥିଲା ଯେ ଇଏ ହେଉଛି ସେମାନଙ୍କର ସାମ୍ବିଧାନିକ ଅଧିକାର, ଇଏ ଦିଆଯାଉ। ଯାହା ବିଜୁ ପଟ୍ଟନାୟକ ଶୁଣିଥିଲେ ନା ଜାନକୀ ପଟ୍ଟନାୟକ ଶୁଣିଥିଲେ ନା ନବୀନ ପଟ୍ଟନାୟକ 24 ବର୍ଷରେ ଶୁଣିଥିଲେ? କାହିଁକିନା ଏମାନଙ୍କର ମାନସିକତା ଥିଲା, ଏମାନେ ସାମାଜିକ ନ୍ୟାୟରେ ବିଶ୍ୱାସ ରଖନ୍ତି ନାହିଁ। ଏମାନେ ଆଣ୍ଟି ଦଳିତ, ଆଣ୍ଟି ST ଏବଂ ଆଣ୍ଟି OBC, SEBC, ଯେଉଁଟାକି ଗତକାଲି ପୁନର୍ବାର ପ୍ରମାଣିତ କରିଛନ୍ତି। ଅତୀତରେ ଉଚ୍ଚଶିକ୍ଷାରେ ଦେଇଥିଲେ 11.25% ଏବଂ ଗତକାଲି ମେଡ଼ିକାଲ ଏବଂ ଟେକ୍ନିକାଲ, IIT, IIM, AIIMS, even OUAT ସବୁ କ୍ଷେତ୍ରରେ ବର୍ତ୍ତମାନ OBC ଛାତ୍ରମାନେ ପ୍ରଥମ ଥର ପାଇଁ 11.25% ପାଇବେ।
ଦେଇଥିଲେ
ଏବଂ ଯେଉଁଟା ମୂଳ ଥିଲା ଦଳିତ ଏବଂ ଆଦିବାସୀ ପିଲା, ଯେଉଁଟାକୁ ତାଙ୍କର 12% ଏବଂ ତାଙ୍କର ପ୍ରପୋର୍ସନେଟ୍ ରିଜର୍ଭେସନ୍, ସେଟା କନଷ୍ଟିଟ୍ୟୁସନାଲ ରାଇଟ୍। ଆଶ୍ଚର୍ଯ୍ୟ, 75 ବର୍ଷ ଧରିକି ତାଙ୍କୁ ନିର୍ଯାତିତ କରିବାକୁ ପଡ଼ୁଥିଲା। ସେ ସଂଗ୍ରାମ କଲେ ବି କେହି ଶୁଣୁନଥିଲେ। ଇଭିନ୍ ଆପଣ ଦେଖିଥିବେ, ବିଧାନସଭାରେ ସମଗ୍ର ଓଡ଼ିଶାର ଯେତେ ଦଳିତ ଏବଂ ଆଦିବାସୀ ବିଧାୟକ ଅଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଧାରଣାରେ ବସିଲେ, ଅନଶନ କଲେ ଏବଂ ତାଙ୍କ ଗୋଡ଼ ତଳେ ପଡ଼ିଥିଲେ ଇଏ ଗୋଡ଼ ଛାଟିକି ପଳାଇଥିଲେ। ଏକଥା ମଧ୍ୟ ନଜିର ଅଛି ଓଡ଼ିଶା ବିଧାନସଭା ଭିତରେ। ଇଏ ହେଉଛି ମାନସିକତା ନବୀନ ପଟ୍ଟନାୟକଙ୍କର ଥିଲା, ଯାହାକୁ ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେଥିପାଇଁ ଇଏ 94 ଭାଗ ବର୍ଗଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ମୁଁ ମଧ୍ୟ ପାର୍ଟିର ହିସାବରେ ଧନ୍ୟବାଦ ଦେଉଛି ଆଉ ନିଶ୍ଚିତ ଏ ବର୍ଗ ତାଙ୍କୁ ଧନ୍ୟବାଦ ଦେଉଥିବ, କାହିଁକି ଏ ଆନ୍ଦୋଳନ ବହୁତ ଦିନର।
ଆପଣ ଦୁଇଟା କଥା କହିଲେ।
94 ମସିହାରୁ ଏ ଆନ୍ଦୋଳନ ଚାଲିଥିଲା।
ଆପଣ ଦୁଇଟା କଥା କହିଲେ ଯେ ପ୍ରପୋର୍ସନେଟ୍ ଆଦିବାସୀମାନଙ୍କୁ ଶିକ୍ଷା ଏବଂ ନିଯୁକ୍ତିରେ ତାଙ୍କ ସଂଖ୍ୟା ହିସାବରେ ସଂରକ୍ଷଣ ମିଳୁଥିଲା, କିନ୍ତୁ ଟେକ୍ନିକାଲ ଏଜୁକେସନ୍, ମେଡ଼ିକାଲରେ ମିଳୁନଥିଲା। 2 ବର୍ଷ ପୂରଣ କରିବାକୁ ଯାଉଛି ଏ ସରକାର, ଏଇଟା ଦାବି ଥିଲା। ଆମେ ମଧ୍ୟ ବିଧାନସଭାରେ ପୂର୍ବରୁ ଦେଖୁଛୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଏଇ ପ୍ରସଙ୍ଗରେ ସ୍ୱର ଉଠେଇଥାନ୍ତି ଏବଂ ତାଙ୍କର କମିଟମେଣ୍ଟ ଥିଲା ଯେ ଏଇଟା କରିଦେବେ ବୋଲି ଏବଂ ସିଏ ସେଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆପଣ ଆପଣଙ୍କ ଆଲୋଚନାରେ ଯେତେବେଳେ ପ୍ରଥମ କୋଶ୍ଚିନ୍ରେ ତିନୋଟି ଦୁଇଟି ଜିନିଷ ମୁଁ ମାର୍କ କଲି। ଆପଣ କହିଲେ ଯେ 1990 ଦଶକରୁ ଆରମ୍ଭ କଲେ, ଯେଉଁମାନେ ଅଧିକ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ, ଯେଉଁମାନଙ୍କ ହାତରେ ଅଧିକ କ୍ଷମତା ଥିଲା, ସେମାନେ ଏଇ 94 ବର୍ଗର ବିରୋଧୀ। ଏଇଟା ଗୋଟେ ଆପଣ କହିଛନ୍ତି ଏବଂ କିଛି ଉଦାହରଣ ମଧ୍ୟ ଦେଇଛନ୍ତି। ତାକୁ ଧାରାବାହିକ ଭାବେ ଆପଣ ଦର୍ଶକମାନଙ୍କ ଆଗରେ ରଖିବେ। ଆଉ ଗୋଟେ କଥା ହେଉଛି ଯେ ପଛୁଆ ବର୍ଗଙ୍କ ସଂଖ୍ୟା ଆମର ପ୍ରାୟ 50%ରୁ ଅଧିକ, କିନ୍ତୁ ଆମେ 11.25ରେ ଅଛି। 27% ଗୋଟେ ଦାବି ରହୁଛି ଯେ 27% ଦେବୁ, ଯେଉଁଟା କନଷ୍ଟିଟ୍ୟୁନ୍ସ ଇଏ କରିଛି। ତେଣୁ 11%ଟା 27% କେବେ ହେବ ଆଉ ଧାରାବାହିକ ଭାବେ ଅବହେଳା, ଏ ଦୁଇଟାକୁ ନେଇକି ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, 2014ରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲା କେନ୍ଦ୍ରରେ, ସେତେବେଳଠୁ ସବୁବେଳ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସମାବେଶୀ ଗ୍ରୋଥ୍ କେମିତି ହେବ, କେମିତି ଲେବୁଲ୍ ପ୍ଲେଇଂ ଫିଲ୍ଡ ହେବ। ଲେବୁଲ୍ ପ୍ଲେଇଂ ଫିଲ୍ଡ ହେଲେ ସବୁଠୁ ପଛ ଜାଗାରେ ଯିଏ ପଛ ଧାଡ଼ିରେ ବସିଛି ମେଧାବୀ ଛାତ୍ର, ସେ କେମିତି ଆଗକୁ ଆସିବ, ଏଇଟା ପାଇଁ ପ୍ରାୟୋରିଟି ସବୁବେଳେ ଦେଇଥିଲେ। ଏବଂ ସରକାର ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏଠିକି ଆସିଛନ୍ତି, ଇଲେକ୍ସନ୍ ସମୟରେ, ଇଲେକ୍ସନ୍ ପରେ ବାରମ୍ବାର କହିଛନ୍ତି ସମସ୍ତଙ୍କୁ ନ୍ୟାୟ ଦିଆଯିବ ଏବଂ ସେଇ ନ୍ୟାୟ ଆଜି ପ୍ରତିଫଳିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଟାକୁ କରିକି ଦେଖାଇଛନ୍ତି। ସେଥିରେ ପ୍ରଧାନମନ୍ତ୍ରୀଙ୍କର ଡାଇରେକ୍ସନ୍ ଅଛି, ତାଙ୍କର ଦିଗ୍ଦର୍ଶନ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଟା ମୂଳ ମନ୍ତ୍ର, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କ ସାଥିରେ ସମସ୍ତଙ୍କର ଇକ୍ୱାଲ୍ ଗ୍ରୋଥ୍ ହେବ, ସେଇ ହିସାବରେ ବର୍ତ୍ତମାନ ଏଇଟା ହେଇଛି। ଏବଂ ଯେଉଁଟା କହୁଛନ୍ତି 27 ଭାଗ, ହଁ, ସମଗ୍ର ଭାରତବର୍ଷରେ 27 ଭାଗ ସଂରକ୍ଷଣ ରହିଛି ଓବିସି ମାନଙ୍କର, ଯେଉଁଟାକି ସାମ୍ବିଧାନିକ ଅଧିକାର। କିନ୍ତୁ ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାରେ ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ରହିଛି ଯେ ରିଜର୍ଭେସନ୍ 50%ରୁ ଉର୍ଦ୍ଧ୍ୱକୁ ଯାଇପାରିବନି, ସେଥିପାଇଁ ଏ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଆଗାମୀ ଦିନରେ କେମିତି 27 ଭାଗ ହେବ ସେ କଥା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ। ମୁଁ ଆସୁଛି ଆପଣଙ୍କ। କିନ୍ତୁ କ'ଣ କରିଥିଲେ ନବୀନ ପଟ୍ଟନାୟକ? କିଏ ଯାଇଥିଲେ? ବିଜୁ ପଟ୍ଟନାୟକ ସ୍ୱୟଂ ଯାଇଥିଲେ ରିଜର୍ଭେସନ୍ ବିରୁଦ୍ଧରେ ସୁପ୍ରିମକୋର୍ଟରେ।
ଅଛି।
ନବୀନ ପଟ୍ଟନାୟକ ମାତ୍ର ଗୋଟେ ଏସ୍ଏଲ୍ପି କରିଦେଇକି ବସି ଯାଇଛନ୍ତି। କେବେ ସେ ଚାହିଁନଥିଲେ ଏ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ, କାହିଁକିନା ତଥାକଥିତ ସାମନ୍ତବାଦୀ ଚିନ୍ତାଧାରାରେ ଏମାନେ ଏତେ ଜୋରେ ବ୍ୟସ୍ତ ଏବଂ ତାଙ୍କର ମାଇଣ୍ଡ ସେଟ୍ ହେଉଛି ସାମନ୍ତବାଦୀ ଚିନ୍ତାଧାରା। ସେମାନେ ଭାବୁନଥିଲେ ଯେ ଏତେ ବଡ଼ ବର୍ଗ ନ୍ୟାୟ ପାଉ, ଯେଉଁଟାକି ଏତେ ବଡ଼ ବର୍ଗ ବର୍ତ୍ତମାନ ନ୍ୟାୟ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଦେଇଛି ସେ ଓଡ଼ିଶାବାସୀଙ୍କୁ।
ବିଜେଡ଼ିର ବହୁତ ନେତା ଅଛନ୍ତି ଯିଏ କୁହନ୍ତି, ଆମର ଦୀର୍ଘ ଦିନର ଏ ଦାବି ଥିଲା, ବିଧାନସଭାରେ ହଉ ବିଧାନସଭା ବାହାରେ, ଆମମାନଙ୍କ ଦାବିରେ ସରକାର ଚାପରେ ବଶବର୍ତ୍ତୀ ହେଇକି ଏ ଦାବି ଦେଇଛନ୍ତି।
ବିଶେଷ କରି କହିପାରିବେ କି ସେ ନେତାଙ୍କର ନାମ, ବିଜେଡ଼ିର କେଉଁ ନେତା?
ଯେଉଁମାନେ ଅଛନ୍ତି, ଧର ବିଜେ ଅରୁଣ କୁମାର ସାହୁ ହୁଅନ୍ତୁ, ସେମାନେ ଏଇ ପ୍ରସଙ୍ଗ ଉଠେଇଥାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅନ୍ୟମାନେ ଏଇ ପ୍ରସଙ୍ଗ ଉଠେଇଥାନ୍ତି। ନବୀନ ପଟ୍ଟନାୟକ ତାଙ୍କର ପାର୍ଲାମେଣ୍ଟ ଟିମ୍କୁ ଭେଟିକି 2023 ମସିହାରେ ଯାଇଥିଲେ ଯେ 50% କ୍ୟାପିଂ ହଟୁ ବୋଲି, ଆଉ ପଛୁଆ ବର୍ଗ କମିଶନ ବି କରିଥିଲେ ସେମାନେ କୁହନ୍ତି।
ଲଜ୍ଜା ଆଉ ସରମ ଯେଉଁ ସଂଜ୍ଞା ସିଏ ବଦଳିଯିବ ଅରୁଣ ସାହୁ ଆଉ ରାଜା ସ୍ୱାଇଁ ଏମାନଙ୍କ କ୍ଷେତ୍ରରେ, ଯେଉଁମାନେ ଦାବି କରୁଥିଲେ। କେବେ ଦାବି କରିଥିଲେ? ଗୋଟେ ପଛୁଆ ବର୍ଗ କମିଶନ ହେଇଥିଲା, ନାଁକୁ ମାତ୍ର ପଡ଼ିଥିଲା, ତାକୁ ଚେୟାର ଟେବୁଲଟେ ଦେଇନଥିଲେ। କହିପାରିବେ ରାଜା ସ୍ୱାଇଁ ଆଉ ଅରୁଣ ସାହୁ କ'ଣ ପାଇଁ ଗତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଓବିସି ମାନେ ରିଜର୍ଭେସନ୍ ପାଇନଥିଲେ, ତାର ଉତ୍ତର ଦେଇପାରିବେ? ସେମାନେ ଛିଡ଼ା ହେଇଥିଲେ ସିଧା କେବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଛିଡ଼ା ହେଇଥିଲେ? ଧନ୍ୟବାଦ ଦିଅନ୍ତୁ ଆସିକି, ତାଙ୍କର ଜ୍ଞାନ ଉଦୟ ହେଉ। ପ୍ରକୃତରେ ଯଦି ସେମାନେ ଚାହୁଁଥିବେ ଯେ ଦଳିତ, ଆଦିବାସୀ ଏବଂ ଓବିସି ବର୍ଗ ନ୍ୟାୟ ପାଉ, ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ। ଅନ୍ତତଃ ପକ୍ଷେ ତାଙ୍କର ଜ୍ଞାନ ଉଦୟ ହେଉ ଯେ ଏତେ ଦିନ ପରେ ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସରକାର।
ଆପଣ ଗୋଟେ ଭଲ କଥା କହିଲେ ଯେ ପଞ୍ଚାୟତ ନିର୍ବାଚନରେ 2022 ମସିହାରେ ଓବିସିଙ୍କୁ ସଂରକ୍ଷଣ ଦିଆଯାଇନଥିଲା। ମୁଁ ଏଇ ପ୍ରଶ୍ନ ବି ଆଲୋଚନା କରିଥିଲି ଯେ କିନ୍ତୁ ଦେଖିବା, ଅରୁଣ କୁମାର ସାହୁ ଯେତେବେଳେ ପଞ୍ଚାୟତ ରାଜ ମିନିଷ୍ଟର ଥିଲେ 2017ରେ ହୋଇଥିଲା, କିନ୍ତୁ 2022ରେ ଯେତେବେଳେ ହେଲା ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଇନଥିଲା। ଆଉ କମିଶନ ସଂକ୍ରାନ୍ତରେ ଆପଣଙ୍କର ମନେ ଥିବ, ଗୋଟେ ମିଟିଂ ହେଇଥିଲା ବିଜେଡ଼ିର, ସେଠି ରାଜା ସ୍ୱାଇଁ କହିଥିଲେ ଯେ ସିଏ କହିଥିଲେ, କିନ୍ତୁ ଦଳର ସେ ନେତୃବୃନ୍ଦ ସେଟା ମାନିନଥିଲେ, ଯାହାଫଳରେ ଏ ଅବସ୍ଥା ହେଲା।
ଶୁଣନ୍ତୁ କ'ଣ କହିଛନ୍ତି, ଏବେ କହୁଛନ୍ତି। 2024ରେ ନବୀନ ପଟ୍ଟନାୟକ 5 ଥର ହାରିଲା ପରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ହାରିଲେ, ନବୀନ ପଟ୍ଟନାୟକକୁ ଲୋକ ତିରସ୍କାର କଲେ, 21ଟି ନିର୍ବାଚନ ମଣ୍ଡଳୀରେ ଏମ୍ପି ସଫା ହେଲେ, ତାପରେ ନୂଆପଡ଼ାରେ ନବୀନ ପଟ୍ଟନାୟକ ହାରିଲେ, ସରକାର ତାଙ୍କର ଗଲା, ଏବେ ରାଜ୍ୟସଭାରେ ଗଲେ। ଏଇଭଳି ସ୍ଥିତି ଭିତରେ ଏମାନେ କହୁଛନ୍ତି ଆମେ କହିଥିଲୁ। ମୁଁ ସେଥିପାଇଁ କହିଲି ଲଜ୍ଜା ସରମ ବି ଏମାନଙ୍କୁ କହିବ ୟାଙ୍କଠୁ ଦୂରେଇକି ରହିବ।
ତାମାନେ କହିବା କଥା ଯେ ହାରିବା ପରେ ହିଁ ନବୀନ ବାବୁଙ୍କର ସାମାଜିକ ନ୍ୟାୟ ସମ୍ପର୍କରେ କଥା କହିବା ପାଇଁ ଗୋଟେ ଚୈତନ୍ୟ ଉଦୟ ହେଇଛି।
ନା, ନବୀନ ପଟ୍ଟନାୟକର ଚୈତନ୍ୟ ଉଦୟ ହେଇନି।
ଏବେ ବି ହେଇନି?
ଏବେ ବି ହେଇନି।
ଏବେ ବି ସେ ସାମନ୍ତବାଦୀ ମାନସିକତା ବୋଲି ଆପଣ ମନେ କରନ୍ତି?
ଭଲ କି ବୁଝନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ସେ ଯେଉଁ ଟିକେ ଟିକେ କହୁଛନ୍ତି ବିଧାନସଭାରେ ପ୍ରାକ୍ଟିସ୍ କରୁଛନ୍ତି, ସେଇଥିରେ ବି ତାଙ୍କ ଉପରେ କେଉଁ ଭଳି ଚଡ଼କ ପଡ଼ୁଥିବ ସେ ଜାଣିଛନ୍ତି।
ମାନେ ଆପଣ କହୁଛନ୍ତି ଏମାନେ ଯେଉଁ
ହଁ, ମୁଁ ବାରମ୍ବାର କହିଲି, ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ପଟ୍ଟନାୟକ ହୁଅନ୍ତୁ କି ଜାନକୀ ପଟ୍ଟନାୟକ ହୁଅନ୍ତୁ, ଏମାନେ ମାଇଣ୍ଡ ସେଟ୍ ହେଉଛି ଆଣ୍ଟି ଦଳିତ, ଆଣ୍ଟି ଏସ୍ଟି ଏବଂ ଆଣ୍ଟି ଓବିସି ଏସ୍ଇବିସି। ତାର ତ ପ୍ରମାଣ ଥୁଆ ହେଇଛି। ଜଣଙ୍କର ଯଦି ଦୃଢ଼ ଇଚ୍ଛା ଶକ୍ତି ଥାନ୍ତା, ଯେଉଁ ଇଚ୍ଛା ଶକ୍ତି ବଳରେ, ଯେଉଁ ନେତୃତ୍ୱ ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିପାରିଲେ, ୟାଙ୍କୁ କରିବା ପାଇଁ କିଏ ମନା କରିଥିଲା? କାରଣ ୟାଙ୍କର ଇଚ୍ଛା ଶକ୍ତି ନଥିଲା।
ଆଉ ସେମାନେ ଏତିକି ବେଳେ ବି ନିଷ୍ପତ୍ତିଟା ଆସିଲା ଯେତେବେଳେ ଜଷ୍ଟ ବିଧାନସଭା ସରିଛି, ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବଳ କରି କହିବା ପାଇଁ ଗୋଟେ ଚେଷ୍ଟା କରିଥିଲେ ଏବଂ ଖବରରେ ରହିଥିଲେ।
ଏଭଳି ସାମନ୍ତବାଦୀ ଚିନ୍ତାଧାରା ନିଜେ ମୁଖ୍ୟମନ୍ତ୍ରୀ ସେଦିନ ବିଧାନସଭାରେ ମଧ୍ୟ କହିଛନ୍ତି। ଏଭଳି ସାମନ୍ତବାଦୀ ଚିନ୍ତାଧାରାରେ ଏମାନେ ବଢ଼ିଛନ୍ତି ଯେ ଦଳିତ, ଆଦିବାସୀ, ଜଣେ କୃଷକର ପୁଅ ଯେ ତଳୁ ଆସିଛି, ଲୋକଙ୍କ ପଲ୍ସ ଜାଣିଛି, ତାଙ୍କୁ ମାନେ ରାଜା ରାଜୁଡ଼ା ମାଇଣ୍ଡ ସେଟ୍ରେ। କାରଣ କିଏ ରହିଛନ୍ତି? ଯେଉଁମାନେ ଶାସନ କରିଛନ୍ତି 24 ବର୍ଷ ପ୍ଲସ୍ ତାଙ୍କ ବାପା ମିଶେଇକି 40 ବର୍ଷ ଯେଉଁମାନେ ଶାସନର ଡୋରି ଧରିଛନ୍ତି, ସେ ଅର୍ଦ୍ଧ ଶତ ସେଇମାନଙ୍କ ମାଇଣ୍ଡ ସେଟ୍ରୁ ଏମାନେ ବାହାରି ପାରୁନି। ମାନେ ଏମାନେ ଭୃତ୍ୟ, ଏମାନେ ଭୃତ୍ୟ ହେବାକୁ ଯୋଗ। ଏମାନେ କେବେ ଏସ୍ ସି, ଏସ୍ ଟି, ଓବିସିଙ୍କ ପାଇଁ ଲଢ଼େଇ କରିନାହାନ୍ତି। ନାଁକୁ ମାତ୍ର ସାମାଜିକ ନ୍ୟାୟରେ ଡ୍ରେସ୍ ପିନ୍ଧିକି କେବଳ ବାହାରେ କହିଛନ୍ତି। କେବେ ପ୍ରକୃତରେ ଏମାନେ ନ୍ୟାୟ ଦେଇଥିଲେ ଆଜି ଏଭଳି କଥା କହିନଥାନ୍ତେ।
ଆମେ ଆସିବା ବର୍ତ୍ତମାନ
ଦୁର୍ବଳ କି ସବଳ ପ୍ରୁଭ୍ କରିକି ଦେଖେଇଲେ, ଦୁର୍ବଳ କି ସବଳ ପ୍ରୁଭ୍ କରିକି ଦେଖେଇଲେ, 92 ଭାଗ ଲୋକଙ୍କୁ ନ୍ୟାୟ ଦେଲେ।
ଆମେ ଆସିବା ବର୍ତ୍ତମାନ କଂଗ୍ରେସକୁ। ରାଜ୍ୟ କଂଗ୍ରେସ କଥା ଦେଖିବା, କେନ୍ଦ୍ର କଂଗ୍ରେସ କଥା ଦେଖିବା ଯେ ରାହୁଲ ଗାନ୍ଧୀ ଜାତି ଜନଗଣନା କଥା 2022 ପରେ ଲଗାତାର କହିଛନ୍ତି ଏବଂ କଂଗ୍ରେସ ଦଳର ତମାମ ନେତୃତ୍ୱ। କିନ୍ତୁ ଆମେ 80 ଦଶକରୁ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ଆମେ ତାଙ୍କୁ ଦେଖୁଛୁ, ସେମାନେ ଏଇ ଇସ୍ୟୁ ବେଶୀ ଉଠେଇ ନାହାନ୍ତି। କିଛି ନିର୍ଦ୍ଦିଷ୍ଟ ନେତା ଶ୍ରୀକାନ୍ତ ଜେନା ହୁଅନ୍ତୁ, ଏଇମାନେ ହିଁ ଏଇ କଥାଟାକୁ ଉଠେଇଥାନ୍ତି। ତେଣୁ କଂଗ୍ରେସର ଆଭିମୁଖ୍ୟ, ଯେଉଁ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ ଆଉ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ, ଆକୁ ଆପଣ କ'ଣ କହିବେ ଯେ SC, ST, OBC?
ନାଇଁ, ରାହୁଲ ଗାନ୍ଧୀ ମଧ୍ୟ ତଥାକଥିତ ଫ୍ୟୁଡାଲିଷ୍ଟିକ୍ ମାଇଣ୍ଡ ସେଟ୍ରେ ଅଛନ୍ତି।
ଅଛନ୍ତି। ଅଛନ୍ତି।
ସେ ସେଇ ଅଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଯଦି ରାହୁଲ ଗାନ୍ଧୀଙ୍କର ଜ୍ଞାନ ଉଦୟ ହେଇଥିବ, ତାହେଲେ ଏବେ ଧନ୍ୟବାଦ ଦିଅନ୍ତୁ ନା। ସିଏ ଯଦି ଡାକରା ଦେଇଛନ୍ତି, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ସିଏ ନ୍ୟାୟ ପାଇବା ଉଚିତ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ ଧ୍ୟାନ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ସେଥିରୁ ଜଣାପଡ଼ିବ ରାହୁଲ ଗାନ୍ଧୀ କେତେ ସାମାଜିକ ନ୍ୟାୟରେ ବିଶ୍ୱାସ କରନ୍ତି କି କିମ୍ବା ତାଙ୍କ ନେତାମାନେ କେତେ ସାମାଜିକ ନ୍ୟାୟରେ ବିଶ୍ୱାସ କରନ୍ତି। ବାଟ ତ ଉନ୍ମୁକ୍ତ ହେଲା, କେହି ତ ହାତ ମାରୁନଥିଲେ।
ହାତ ମାରୁନଥିଲେ।
ତାହେଲେ କିଏ ଏଥିରେ ଧନ୍ୟବାଦର ପାତ୍ର କୁହନ୍ତୁ? ସେମାନେ ଯାହା ଓଡ଼ିଶାରେ, ବିହାରରେ କର୍ପୁରୀ ଠାକୁର ଯାହା କରିଥିଲେ, ବର୍ତ୍ତମାନ ଓଡ଼ିଶାର କର୍ପୁରୀ ଠାକୁର ଏ ଷ୍ଟେଟମେଣ୍ଟ ଦେଇଛି, ଓଡ଼ିଶାର କର୍ପୁରୀ ଠାକୁର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆପଣ ଅତୀତରେ ବି statement ଦେଇଥିଲେ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ସାମାଜିକ ନ୍ୟାୟର ଧାରା ଗୋଟେ ଉଚ୍ଚଶିକ୍ଷାରେ 11.25 ଦିଆହେଇଥିଲା, ବୈଷୟିକ ଶିକ୍ଷାରେ ଦିଆହେଲା ଆଦିବାସୀ। ଆଉ ଗୋଟେ ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଆସିଥିଲେ, ତାଙ୍କର ଅଗଷ୍ଟ 15ର ପ୍ରଥମ ଭାଷଣ ଥିଲା ଯେ ପେସା ଆଇନ ଲାଗୁ ହେଉ ଏବଂ ସେ ଯେତେବେଳେ ବିରୋଧୀରେ ଥିଲେ ଏଇଟା ଆଡ଼ଭୋକେଟ୍ କରିଥିଲେ ଏବଂ ତା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଅନ୍ୟ ଦୁଇ ମନ୍ତ୍ରୀ ମଧ୍ୟ କ୍ୟାବିନେଟର ରବି ନାୟକ ଏବଂ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ବାରମ୍ବାର କହିଛନ୍ତି। ନେକ୍ସଟ ଆମେ ନିକଟ ଭବିଷ୍ୟତରେ ଦେଖିବା କି ଯେ ମୁଖ୍ୟମନ୍ତ୍ରୀ ପେସା ଆଇନ ଲାଗୁ କରିବେ, ଯେଉଁଟା ଆଦିବାସୀମାନଙ୍କ ଉପରେ ଆହୁରି ଗୋଟେ କଲ୍ୟାଣକାରୀ ଯୋଜନା?
ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତା ପାଳନ କରନ୍ତି। ଆପଣ ଏଇ କେସ୍ରୁ ଦେଖିଲେ, ଅତୀତରେ ଆପଣ ତାଙ୍କ ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ଯାହା ଯେତେବେଳେ କହିଛନ୍ତି, ଅନ୍ନପୂର୍ଣ୍ଣା ଯୋଜନା ଚାଉଳ ଏକ୍ସଟ୍ରା 5 କେଜି ଯେ ଲୋକମାନେ ପାଆନ୍ତୁ, କେହି କେବେ ଦେଇଥିଲେ କି? ଯାହା ରହିଛି ରାସନ କାର୍ଡ଼ରେ 5 କେଜି ଚାଉଳ, ତା ଛଡ଼ା କେହି କେବେ ଦେଇଥିଲେ ନା ନବୀନ ପଟ୍ଟନାୟକ ଦେଇଥିଲେ ନା କିଏ ଦେଇଥିଲେ? ଏକ୍ସଟ୍ରା ରାଜ୍ୟ ସରକାର 8331 କୋଟି ଟଙ୍କା ଖର୍ଚ୍ଚ କରିକି ଏଇଟା କରାହେଉଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା, ଇଏ ହେଉଛି ମୁଖ୍ୟମନ୍ତ୍ରୀ।
ବିଜେଡି କହେ ଯେ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରରେ ପାଉନଥିଲେ, ଆମେ ସ୍ୱତନ୍ତ୍ର ଯୋଜନା କରିକି ତାଙ୍କୁ ରାଜ୍ୟ ସରକାରଙ୍କ ଯୋଜନାରେ ବି ଦେଇଛୁ। ଆଉ ଖାଦ୍ୟ ସୁରକ୍ଷାର ଗୋଟେ ବଡ଼ କ୍ରେଡିଟ୍ ସଦାବେଳେ ନବୀନ ପଟ୍ଟନାୟକ ନିଅନ୍ତି।
ନାଇଁ, ନବୀନ ପଟ୍ଟନାୟକ କ'ଣ? ନବୀନ ପଟ୍ଟନାୟକ ଥିଲେ ପୋଷ୍ଟ ପିଅନ, ତାଙ୍କୁ କଂଗ୍ରେସ ସବୁବେଳେ ପାଇଁ ସହାୟତା ଦେଉଥିଲା। ଏବେ ତ କଂଗ୍ରେସ ଆଉ ବିଜେଡ଼ି ଭାଇ ଭାଇ ହେଇଛନ୍ତି। କଂଗ୍ରେସର ଆନ୍ଦୋଳନରେ ନବୀନ ପଟ୍ଟନାୟକ ଆମେ ତମ ଫ୍ୟାନ୍ ଗୀତ ବାଜୁଛି। ବର୍ତ୍ତମାନ ଏ ଅବସ୍ଥାରେ ତାଙ୍କୁ କିଛି କହିହେବନି। ବର୍ତ୍ତମାନ କଂଗ୍ରେସ ଆଉ ବିଜେଡ଼ି ଯେଉଁ ଅବସ୍ଥାରେ ଅଛନ୍ତି, କଂଗ୍ରେସ ଅପାରଗତା ପାଇଁ ଆଜି ନବୀନ ପଟ୍ଟନାୟକ ଫାଇଦା ନେଇଛନ୍ତି ଦୁଇ ଦୁଇ ଥର, ତିନି ତିନି ଥର। ନହେଲେ 2009ଠୁ ଇଏ ନବୀନ ପଟ୍ଟନାୟକ ଯିବା କଥା। ଚାଉଳର ମିଥ୍ୟା ଶ୍ରେୟ ନବୀନ ପଟ୍ଟନାୟକ ନେଇଥିଲେ, ଯେଉଁଟାକି ସେତେବେଳେ କିଏ ଥିଲା? ଭାରତୀୟ ଜନତା ପାର୍ଟିର ସରକାର, ମନମୋହନ ସାମଲ ଯେତେବେଳେ ସପ୍ଲାଇ ମିନିଷ୍ଟର ଥିଲେ, ସିଏ କଥା ଆରମ୍ଭ କରିଥିଲେ।
2008 ମସିହାରେ ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା। ସେ ଫଟୋ ଆଜି ବି viral।
ତାର ଶ୍ରେୟ ନେଉଛନ୍ତି ନବୀନ ପଟ୍ଟନାୟକ କେବଳ ମିଥ୍ୟା କହିକି। ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା ସବୁ ନିଜ ନାଁରେ ଷ୍ଟାମ୍ପିଂ କରୁଥିଲେ, ସେ କଥା ଭାରତୀୟ ଜନତା ପାର୍ଟି, ଆମେ ଯେତେବେଳେ ବିରୋଧୀ ଦଳକୁ ଆସିଲୁ, କେନ୍ଦ୍ରର ସରକାର ହେଲା, ଆମେ ସେ କଥା ଲୋକଙ୍କୁ ଜଣେଇଲୁ ଯେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କିଛି କରିନି, କେବଳ କେନ୍ଦ୍ରୀୟ ଯୋଜନାରେ ଗୋଟେ ଲାଞ୍ଜ ଯୋଜନା ଯୋଡ଼ିକି ସବୁ ନିଜ ନାଁରେ ନେଉଥିଲେ ଏବଂ ତାଙ୍କ ବାପାଙ୍କ ନାଁରେ ଯେହେତୁ ଦଳ ଥିଲା, ବିଜୁଙ୍କ ନାଁରେ ଯୋଜନା କର, ବେନିଫିଟ୍ ବିଜୁ ଜନତା ଦଳକୁ ଦିଅ।
ଆଉ ଗୋଟେ ଦେଖିବା, ଗୋଟେ ପଲିଟିକାଲ କୋଶ୍ଚିନ୍, ଆମେ ବହୁତ ତାର ଟେକ୍ନିକାଲ ଦିଗ ଆଲୋଚନା କଲେ। ଯଦି ଦେଖିବା, 2018 ମସିହାରେ ଯେତେବେଳେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ନିର୍ବାଚନ ହେଇଛି, ବିଜେପିର ପରାଜୟ ହୋଇଛି, କଂଗ୍ରେସ ଶାସନକୁ ଆସିଛି, ସେତେବେଳେ ଆସିଥିଲା। ତାପରେ ଦେଖିଛନ୍ତି ରାମବିଳାସ ପାସୱାନ ହେରିକା ସେତେବେଳେ ଏନଡିଏରେ ଥିଲେ, ସେତେବେଳେ ନିଷ୍ପତ୍ତି ନିଆହେଲା EWS ଦିଆହେବ। ତାପରେ ଏମିତି ନିଷ୍ପତ୍ତି ନିଆହେଇଛି, ନିଟ୍ରେ ମଧ୍ୟ ଦକ୍ଷିଣ ଭାରତୀୟ ରାଜ୍ୟଙ୍କର ଦାବି ଥିଲା, ତାକୁ କେନ୍ଦ୍ର ସରକାର ଚାପର ବଶବର୍ତ୍ତୀ ହେଉ ବା ନିଜର ନିଷ୍ପତ୍ତି ହେଉ ଭାଗ ନେଇଛନ୍ତି। ଗୋଟେ ପଲିଟିକାଲ ଫର୍ମେସନ୍ 2024 ପରେ ମେଣ୍ଟ କଥା ଆସୁଛି ଯେ ବିଜେଡ଼ି କଂଗ୍ରେସ କମ୍ବିନେସନ୍ ଯଦି ଭୋଟ ହାରକୁ ଦେଖାଯାଏ ବା ଇଏକୁ ଦେଖାଯାଏ, ଯଦି ଏକାଠି ହୁଏ, ସେଟା ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ। ତେଣୁକରି ଆକୁ ପ୍ରତିହତ କରିବା ପାଇଁ ଆରମ୍ଭରୁ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି କି ମୋହନ ମାଝୀ ଯେ ନାଇଁ ଏଇ ରାଜନୈତିକ ଇଏକୁ ଇଏ କରିବା ପାଇଁ?
ଆଦୌ ନୁହେଁ। ଏ ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟ ହେଇଥିଲା ଏବଂ ଇଣ୍ଡି ମେଣ୍ଟ ହେଲା ପରେ କ'ଣ ତାଙ୍କର ଅବସ୍ଥା ହେଇଛି ବର୍ତ୍ତମାନ ଜାଣିଛି। ତିନି ତିନି ଥର ଅପୋଜିସନ୍ର ରୋଲ୍ ବି ଲିଭେଇ ପାରିନଥିଲା କଂଗ୍ରେସ ଦଳ ଏବଂ ଲାଷ୍ଟ ଟାଇମ୍ ଏବେ ଅପୋଜିସନ୍ ଅଛି। ତେଣୁକରି ଇଏ ପଦ୍ମ ଇଏ ଯେଉଁଭଳି ଭାବେ ଅବସ୍ଥାରେ ଅଛନ୍ତି, ଇଏ କେତେବେଳେ ଟିକେ ବଢ଼ିବେ, ଫେର କେତେବେଳେ କିଛି କମିବେ ଏବଂ ଦଳ କେଉଁଭଳି ଅବସ୍ଥାରେ ଅଛି, ବିଶେଷ କରି ଓଡ଼ିଶାରେ ଆମେ ଜାଣିଛନ୍ତି, ଉଭୟ ଉଭୟଙ୍କ ଉପରେ ନାଉ ହେଉଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକର କିଛି ପ୍ରୋବ୍ଲେମ୍ ହେଉଛି, ସେ କଂଗ୍ରେସ ଉପରେ ନାଉ ହେଉଛନ୍ତି। କଂଗ୍ରେସ କେତେବେଳେ ହେଲା ବେଳକୁ ନବୀନ ପଟ୍ଟନାୟକ ଉପରେ ନାଉ ହେଉଛନ୍ତି।
ଏହା ବିଜେପି ପାଇଁ ବିପଦ ହବନି?
କିନ୍ତୁ ଗୋଟିଏ ମିନିଟ୍, କିନ୍ତୁ ରିସେଣ୍ଟ ଆମେ ପରୀକ୍ଷା ଦେଇକି ଆଇଲୁ ଏଣ୍ଟ୍ରାନ୍ସଟା ନୂଆପଡ଼ାରେ, ଆମେ ଯେତିକି ଭୋଟରେ ଜିତିଲୁ, ଏ ଦୁଇ ଜଣ ମିଶିକି ସେତିକି ଭୋଟ ପାଇନାହାନ୍ତି।
ଏଇଟା ଆପଣ ବି ପୂର୍ବାନୁମାନ କରିଥିଲେ।
ୟେସ୍, ଆମେ 84,000 ଭୋଟରେ ଜିତିଲୁ, ବିଜେଡ଼ି ଆଉ କଂଗ୍ରେସ ଟୋଟାଲ 80,000 ଭୋଟରେ ରହିଛନ୍ତି।
ସେଇଟା ଗୋଟେ ଟେମ୍ପୋରାରୀ ଫେନୋମେନା।
ନାଇଁ, ଟେମ୍ପୋରାରୀ ନୁହେଁ।
କାରଣ ଉପନିର୍ବାଚନରେ ବିଜେଡି ଜିତୁଥିଲା, ଆପଣ ଜେନେରାଲ ଇଲେକ୍ସନରେ
ଜମା ନାଇଁ, ବିଜେଡି ନୋ, ସେ କଥା ନୁହେଁ, ଏଠି ଅଲଗା। ଏଇ କଥା ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ସବୁ ନିଆଯାଇଛି ଗତ 2 ବର୍ଷ ଧରିକି ଆମ ସରକାର ଆସି ସାରିଲା ପରେ, ତାର ପ୍ରତିଫଳନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଗ୍ରହଣୀୟତା ଏଠି କାମ ଦେଇଛି। ଗୋଟେ ପଟରେ ନବୀନ ପଟ୍ଟନାୟକ, ଗୋଟେ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ତ ଲଢ଼େଇ ହେଉଥିଲା, ଏଟା ତ ସମସ୍ତେ ଜାଣିଛନ୍ତି। କ'ଣ ହେଇଛି?
ତ୍ରିକୋଣୀୟ ଲଢ଼େଇ ହେଉଥିଲା।
ତ୍ରିକୋଣୀୟ ଲଢ଼େଇ ହେଲେ ବି ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, ନବୀନ ପଟ୍ଟନାୟକ ଯିବେ, ଏଇ ତ ତାଙ୍କର ତାଙ୍କ ନେତାମାନେ ତ ମୋଟରସାଇକେଲରେ ଟୋପି ପିନ୍ଧିକି ବହୁତ ବ୍ୟସ୍ତ ଭିତରେ ଚାଲିଥିଲେ ଯେ ନବୀନ ବାବୁ ଆସିଲେ ଆମର ହାତ ହଲେଇ ଦେଲେ ଭୋଟ ହେବ।
ଦିଥର ଯାଇଥିଲେ।
ହାତ ହଲେଇଲେ ବୋଲି 3 ନମ୍ବର ପୋଜିସନ୍ ଏବଂ ନିଜେ କଣ୍ଟାବାଞ୍ଜିରୁ ସେଇଠୁ ଫେର ସାଇଡ୍ କନଷ୍ଟିଟ୍ୟୁଏନ୍ସି 17,000 ଭୋଟର ହାରିକି ଆସିଛନ୍ତି। ଇଏ ହେଉଛି ବାସ୍ତବତା, ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ।
ଆମେ ବର୍ତ୍ତମାନ ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବା। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ନିର୍ବାଚନ ଚାଲୁଅଛି। ପଡ଼ୋଶୀ ପଶ୍ଚିମବଙ୍ଗ, ଆସାମ, ଆନ୍ଧ୍ର, ଯେଉଁ କେରଳ ଏବଂ ତାମିଲନାଡ଼ୁ, ପୁଡୁଚେରୀରେ। ପଶ୍ଚିମବଙ୍ଗ ନିର୍ବାଚନକୁ ଆମେ ଦେଖୁଛୁ ରାଜ୍ୟର ବହୁତ ବିଜେପି ନେତା ଯାଉଛନ୍ତି। ଆପଣ ମଧ୍ୟ ବୋଧେ ଯାଇପାରନ୍ତି ଏ କରିବାକୁ। ପଶ୍ଚିମବଙ୍ଗରେ ବିଜେପିର କ'ଣ ସ୍ଥିତି ରହିଛି ଯେ ବିଜେପି ଉନ୍ନତି କରୁଛି ମାନେ?
ଭାରତୀୟ ଜନତା ପାର୍ଟି, ମୁଁ ରାଜନୈତିକ ଇତିହାସ ଭିତରେ ଯେତେବେଳେ ଦେଖେ, ଭାରତୀୟ ଜନତା ପାର୍ଟି କେଉଁଠି ଅପୋଜିସନରେ ରହେ ନା। ଓଡ଼ିଶାରେ ଅପୋଜିସନରେ ଥିଲା, ଶାସନକୁ ଆସିଲା।
ଶାସନକୁ ଆସିଲେ।
ଲାଷ୍ଟ ଟାଇମ୍ ଆମେ ଅପୋଜିସନ୍ ଅଛୁ, ଏଥରକୁ ଶାସନକୁ ଆସିବୁ, ଏଟା ଲେଖିକି ରଖନ୍ତୁ।
ମାନେ ଆପଣ ଯେଉଁ ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ଅଙ୍ଗ ବଙ୍ଗ
ମୁଁ ଅଙ୍ଗ ବଙ୍ଗ କଳିଙ୍ଗ ନୁହେଁ। ଆମେ ଅପୋଜିସନରେ ରହିଛୁ ମାନେ ଲୋକଙ୍କର ବିଶ୍ୱାସ ଆସିଲେ ଆମକୁ ଅପୋଜିସନକୁ ଆଣିଲେ। 3ରୁ ଆମେ ଅପୋଜିସନକୁ ଆସିଛୁ ଏବଂ ନିଶ୍ଚିନ୍ତ ସରକାର ଆସିବ।
ସୋପାନ ଦେଇ ସୋପାନ ଯାଉଛନ୍ତି, 3ରୁ 2 କି ଆସୁଛନ୍ତି, 2ରୁ 1 ନମ୍ବର ହେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ବିଶେଷ କରି ବର୍ତ୍ତମାନ 22ଟି ରାଜ୍ୟରେ ଆମର ସରକାର ଅଛି, 23, 24 ଏମିତି ସବୁଥିରେ ଯୋଡ଼ା ହେଇପାରିବ। ଏବଂ ରାହୁଲ ଗାନ୍ଧୀ ଯେଉଁ କଥା କହୁଥିଲେ, କଂଗ୍ରେସ କ'ଣ ହେଇଛି, ସେ ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଛତିଶଗଡ଼ ମଡେଲ କଥା କହୁଥିଲେ, ରାଜସ୍ଥାନ ମଡେଲ କଥା କହୁଥିଲେ, ଥରରେ ସଫା। ଆମେ ତ କଣ୍ଟିନ୍ୟୁ କରୁଛୁ।
ଆପଣଙ୍କୁ ଗୋଟେ ବିଜେପି ଲଗାତାର ଯେମିତି କଂଗ୍ରେସର ଗୋଟେ ରେଜିମ୍ ଚାଲିଥିଲା, ବର୍ତ୍ତମାନ ବିଜେପିର ସେମିତି ରେଜିମ୍ ଚାଲିଛି। କଂଗ୍ରେସର ଯେମିତି ମାର୍ଜିନାଲ ୟୁଟିଲିଟି କଂଗ୍ରେସ ହ୍ରାସ ପାଇଥିଲା, ବିଜେପିର ସ୍ୱର୍ଣ୍ଣ ଯୁଗ ଚାଲିଯାଏନି କି? ବିଜେପି ଡେକ୍ଲାଇନ୍ କରିବନି? ରାଜନୀତି ବିଜ୍ଞାନର ପାଠ।
ବହୁ ରାଜରାଜୁଡ଼ା ଦେଖିଥିବେ, ବର୍ତ୍ତମାନ ଖସି ଆସିଛନ୍ତି, ତାଙ୍କ ଗ୍ରାଫ ସବୁ ଖସି ଆସିଛି। ସ୍ୱାଧୀନତା ପରେ ଲୋକ ଭାବିଥିଲେ, ସେଥିପାଇଁ ଗାନ୍ଧୀ କହିଥିଲେ କଂଗ୍ରେସକୁ ଭାଙ୍ଗି ଦିଅ ବୋଲି। ସେ ବ୍ରାଣ୍ଡରେ ଏମାନେ କିଛି ଦିନ ଚାଲିଲେ, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଗଲ୍ କରିକି ଉଠିଛି। ଲୋକଙ୍କ ବିଶ୍ୱାସରେ ଭାରତୀୟ ଜନତା ପାର୍ଟି ଆଜି 2ରୁ ବର୍ତ୍ତମାନ ସରକାରରେ ଏବଂ ତିନି ତିନିଟା ଟର୍ମ ସରକାରରେ, ଏବଂ ଆଗାମୀ ଦିନରେ ଇଏ କେତେଟା ଟର୍ମ ହେବ କହିହେବନି। ସବୁ
ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟ 30ରୁ 35% ଜାତୀୟ ସ୍ତରରେ ରହିଛି।
କିଛି ପରସେଣ୍ଟେଜ କିଛି ନାହିଁ।
ତା ଏଗନେଷ୍ଟ ଯୋଉ ଭୋଟ ଅଛି, ସେଟା ଯଦି ଭଲସେ ଫର୍ମେସନ ହେଲା?
ଲୋକ ହବନି କିଛି।
ହେଇପାରିବନି?
କିଛି ହବାର ନାହିଁ। କିଏ କହୁନାହାନ୍ତି, ଆମ ସାଙ୍ଗରେ ଅଛନ୍ତି ନରେନ୍ଦ୍ର ମୋଦି, ନେତା କିଏ ଅପୋଜିସନ?
ନାଇଁ, ଆପଣ ବି ବିନା ନେତାରେ ଆସିଥିଲେ, ଓଡ଼ିଶା ନିର୍ବାଚନ ଜିତିଥିଲେ।
ନାଇଁ, ବିନା ନେତାରେ କେମିତି?
ପୁଣି ମୋହନ ମାଝୀ ଆସିଥିଲେ ତାପରେ।
ନା, ଲୋକ ସେଇ ତ ଗୋଟେ ଦଳର ଆଭିମୁଖ୍ୟ କ'ଣ ତାକୁ ଲୋକେ ବିଶ୍ୱାସକୁ ନେଇଥିଲେ, ଦଳର ଚିନ୍ତାଧାରା କ'ଣ, ଦଳର ବିଚାରଧାରା
ବିଜେପି କଂଗ୍ରେସ ଅପେକ୍ଷା ଅଧିକ ବିଶ୍ୱାସଯୋଗ୍ୟ।
ହଁ, ଲୋକଙ୍କ ପାଖରେ ବିଶ୍ୱାସଯୋଗ୍ୟ ବୋଲି ଭାରତୀୟ ଜନତା ପାର୍ଟିର ସରକାର ଏଠି ହେଇଛି। ଲୋକଙ୍କ ବିଶ୍ୱାସ ଭାଜନ ହୁଅ, ଲୋକଙ୍କ ପାଖକୁ ଯାଅ, ଲୋକ କ'ଣ ଚାହୁଁଛନ୍ତି ତାହା କର। କେବଳ ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେବା, ମୁଁ ହେଲେ ନେତା ଏବଂ ପିସିସି ସଭାପତି ସେଣ୍ଟ୍ରିକ୍ ଗୋଟେ ଦଳ ହେଇଯାଇଛି। ପିସିସି ସଭାପତି ମାନେ ସେ ଭାବୁଛନ୍ତି ପ୍ରଧାନମନ୍ତ୍ରୀ କି ଇନ୍ଦ୍ରଚନ୍ଦ୍ର, ସେ ସେଇଥିରେ ରହିଯାଇଛନ୍ତି, ହେବନି ସେ।
ଆଉ ଗୋଟେ ଯେଉଁଟା ସମସ୍ତେ ବିଜେପି ସରକାରରେ ଅଧିକ ଆଲୋଚନା ଅଛି ଯେ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟ ନିଗମ ପଦ ହେବ, ଏଇ କଥା କେତେ ସତ? କାରଣ ଆମେ ବର୍ଷ ହେଲା ଶୁଣି ଆସୁଛୁ।
ଏଟା ଆଜ୍ଞା ମୋ କର୍ତ୍ତୃତ୍ୱ ବାହାରେ, ମୁଁ ଏସବୁ ନୁହେଁ, ସେଟା କହିପାରିବେ କେବଳ ମାନ୍ୟବର ସଭାପତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ। ଏଟା ଆଜ୍ଞା ଦଳ ନିଷ୍ପତ୍ତି, ଏଟା ମୋ ନିଷ୍ପତ୍ତି ନୁହେଁ, ମୋ ନିଷ୍ପତ୍ତି ଅନୁସାରେ ହେଉନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ ମନୋଜ ମହାପାତ୍ରଙ୍କ ସହିତ ଆମର ଆଲୋଚନା। ପୁଣି ଦେଖା ହେବ ନୂଆ ଅତିଥିଙ୍କ ସହିତ, ସେ ପର୍ଯ୍ୟନ୍ତ ନମସ୍କାର। ନମସ୍କାର।